ଟିଟିଲାଗଡ଼ରେ ନିଶା ଦେଇ ଟ୍ରେନ୍ ଯାତ୍ରୀଙ୍କଠାରୁ ଲୁଟ୍। ନିଶାସକ୍ତ ଅବସ୍ଥାରେ ଦୁଇ ଯାତ୍ରୀଙ୍କୁ ଉଦ୍ଧାର କଲା ଟିଟିଲାଗଡ଼ ଜିଆରପି। ଦୁଇ ଯାତ୍ରୀ କଣ୍ଟାବାଞ୍ଜି ଅଞ୍ଚଳର। ଅସୁସ୍ଥ ଅବସ୍ଥାରେ ଦୁହିଁଙ୍କୁ ଟିଟିଲାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଶାଖାପଟନମ୍ ଷ୍ଟେସନରୁ ଲୁଟ୍ ନେଇ ଅଭିଯୋଗ ହୋଇଛି।
ଆମେ ବିଲାସପୁର ପସିଞ୍ଜର ଆସିଥିନୁ ଆର୍ ଅଧା ଦୂର ଆସିଲା ପରେ ଆଜ୍ଞା ଆମେ ଥମ୍ସଅପ୍ ବୋତଲ ଟିକେ ଘିନିକରି ପିଇନୁ। ଲାଷ୍ଟକେ ଆମେ ବନୁ ସେ ନେଲା କରି ଆମେ ନେଇ ପିଅନା ଆଜ୍ଞା ବୋଲା, ଏଇଟା ଥଣ୍ଡା ହେଇଯିବା, ଛୋଟ ଛୋଟ ପକେଟ ପିଇ ଦିଅ ବୋଲା ପିଇଦେନୁ ଆଜ୍ଞା। ବେହୋସ ହେଇଯାଇଥିନୁ ଆମେ, କିଛି ଜଣା ନାଇଁ ପଡ଼ି ଆଜ୍ଞା। କେତେବେଳେ ମୋବାଇଲ ନେଲେ, କେତେବେଳେ ପର୍ସ ନେଇକରି ଗଲେ, କେତେବେଳେ ଆମର ଏୟାର ବ୍ୟାଗ୍ ବି ନେଇଯାଇଥିତା, ଆମେ ଶୁନି ପାଇ ପାରିଥିତା। କିଏ ଆଣିଲା ଲୋକେ ଯେ ବି ଆମେ ନାଇଁ ଜାଣବାର୍ ତାର।
ଏଇଟା ବିଶାଖାପାଟଣା ଦୁର୍ଗ ପାସେଞ୍ଜରରେ ଜେନେରାଲ ବଗିରେ ଏମାନେ ଅଚେତ ଅବସ୍ଥା ଥିଲେ। ତାହିଁରେ ଆରପିଏଫ୍ ଡ୍ୟୁଟି କରୁଥିଲେ, ଆମ ଜିଆରପି ଡ୍ୟୁଟି କରୁଥିଲେ। ସେମାନେ ଦେଖିଲେ ଏମାନେ କ'ଣ ଉଠୁନାହାନ୍ତି। ତାପରେ ଉଠେଇଲା ବେଳକୁ ତାଙ୍କ ଶେଷ ଜଣଙ୍କ ପାଟିରୁ ଫେଣ ବାହାରିଛି। ତାଙ୍କେ ଉଦ୍ଧାର କରି ଆଣିଲେ, ଆଣିକି ତାଙ୍କୁ ମେଡ଼ିକାଲ ପଠାହେଲା। ବର୍ତ୍ତମାନ ତାଙ୍କ ଚିକିତ୍ସାଧୀନ ଅବସ୍ଥାରେ ଅଛି ଆଉ ତଦନ୍ତ ଚାଲିଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ତୀର୍ଥଙ୍କର ପୁଟେଲ। ତୀର୍ଥଙ୍କର, ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ସେମାନେ ଯାତ୍ରୀମାନେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ସେମାନେ ଜାଣିପାରିନାହାନ୍ତି କିଏ କେତେବେଳେ କେଉଁ ସ୍ଥାନରେ ତାଙ୍କୁ କେଉଁ ଖାଦ୍ୟରେ ନିଶା ଦେଇ ଲୁଟ୍ କରିଛନ୍ତି। ଜିଆରପି ପୋଲିସର ତଦନ୍ତ କେତେ ଦୂର ଗଲାଣି?
ହଁ, ଦେଖନ୍ତୁ, ଏମାନେ ଆସୁଥିଲେ ପ୍ରଥମେ ବିଜୟୱାଡ଼ାରୁ ବିଶାଖାପଟନମକୁ। ବିଶାଖାପଟନମରେ ରାତିରେ ସେମାନେ 10ଟାରେ ପ୍ୟାସେଞ୍ଜର ଟ୍ରେନରେ ଟିଟିଲାଗଡ଼ ଅଭିମୁଖେ ବାହାରିଥିଲେ। ତ ସେଇ ସମୟରେ ତାଙ୍କ ସାଙ୍ଗରେ ଆଉ କିଛି ଅଜଣା ବ୍ୟକ୍ତି ସାଙ୍ଗ ହୋଇ ତାଙ୍କୁ କିଛି ଏଇ ଯୋଉ ପାନୀୟ ରେ ମିଶେଇକି କିଛି ନିଶା ଦ୍ରବ୍ୟ ଦେଇଥିଲେ। ତାପରେ ତାଙ୍କୁ କହିଥିଲେ ଏଇଟା ଥଣ୍ଡା ହେଇଯିବ, ଆପଣ ଟିକେ ଏଇଟା ଜଲ୍ଦି ପିଇ ଦିଅନ୍ତୁ। ତାପରେ ସେଠାରେ ଥିବା 3 ଜଣ ଭିତରୁ 2 ଜଣ ସେଇଟା ପିଇଲେ ଏବଂ ଶୋଇଗଲେ। ତାପରେ କିଛି ସମୟ ଗଲା ପରେ ତାଙ୍କ ସାଙ୍ଗରେ ଜଣେ ସହଯୋଗୀ ଥିଲେ, ସେ ଦେଖିଲେ ସେମାନେ ଶୋଇଛନ୍ତି, କିନ୍ତୁ ସକାଳ ହେଲା ପରେ ସେମାନେ ଉଠି ନଥିଲେ। ତ ସେ ଗୋପାଳ ନାମକ ତାଙ୍କ ସହଯୋଗୀ ସହଯାତ୍ରୀଟା ସାଙ୍ଗେ ସାଙ୍ଗେ ଟିଟିଲାଗଡ଼ ପହଞ୍ଚିବା ପରେ ଜିଆରପି ପୋଲିସକୁ ଖବର ଦେଇଥିଲେ। ସାଙ୍ଗେ ସାଙ୍ଗେ ଜିଆରପି ପୋଲିସ ତାଙ୍କୁ ଟିଟିଲାଗଡ଼ ହସ୍ପିଟାଲ ଆଣିକି ଭର୍ତ୍ତି କରିଥିଲା ଏବଂ ତାଙ୍କର ଅବସ୍ଥା ଏବେ ଠିକ ଅଛି।
ତେବେ ତୀର୍ଥଙ୍କର, କଣ ସବୁ ଲୁଟ୍ ହୋଇଛି ସେମାନଙ୍କ ଠାରୁ?
ହଁ, ତାଙ୍କଠାରୁ ତାଙ୍କ ବ୍ୟାଗଟା ରହିଯାଇଛି, କିନ୍ତୁ ତାଙ୍କ ପକେଟରେ ଥିଲା 5000 ଟଙ୍କା ଏବଂ ମୋବାଇଲ।
ଓକେ, ବହୁତ ବହୁତ ଧନ୍ୟବାଦ। ତୀର୍ଥଙ୍କର ପୁଟେଲ ରହିଥିଲା ଆମ ପ୍ରତିନିଧି, ଯେ ସୂଚନା ଦେଉଥିଲେ ଯେ ଟିଟିଲାଗଡ଼ରେ ନିଶା ଦେଇ ଟ୍ରେନ୍ରେ ଯାତ୍ରୀଙ୍କଠାରୁ ଲୁଟ୍ ହୋଇଛି। ବିଶାଖାପଟନମ୍ ଷ୍ଟେସନରୁ ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ବର୍ତ୍ତମାନ ଜିଆରପି ପୋଲିସ ଛାନଭିନ୍ ଚଳାଇଛି।